ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବୁଢ଼ାପଙ୍କ ଗଡ଼ସାହିରେ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଗର୍ଭବତୀ କରି ପ୍ରତାରଣା କରିବା ଅଭିଯୋଗରେ ଜେଲ୍ ଯାଇଥିଲେ। 10 ବର୍ଷ ସଜା କାଟିବା ପରେ ଅନ୍ୟତ୍ର ବିବାହ କରିଥିଲେ। ଲମ୍ପଟ ପ୍ରେମିକ ପ୍ରତାରିତା ପ୍ରେମିକାକୁ ପୁଣି ପ୍ରେମ ଜାଲରେ ଫସାଇ ପୁଣି ସନ୍ତାନର ଜନନୀ କରାଇଥିଲେ। ସେହି ଲମ୍ପଟ ପ୍ରେମିକ ପ୍ରେମିକାଙ୍କୁ ରବିବାର ବିଳମ୍ବିତ ରାତିରେ ହତ୍ୟା କରିବା ଅଭିଯୋଗରେ ଥାନାରେ ଅଟକ ଥିବା ଘଟଣା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୋତମରା ଗାଁର ସିପୁ ସାମଲ 12 ବର୍ଷ ତଳେ ବୁଢ଼ାପଙ୍କ ଗାଁର ଲକ୍ଷ୍ମୀପ୍ରିୟା ସାମଲ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି ଗର୍ଭବତୀ କରାଇ ପ୍ରତାରଣା କରିବା ଅଭିଯୋଗରେ ଜେଲ୍ ଯାଇଥିଲା। ସେଠାରେ 10 ବର୍ଷ ସଜା କାଟି ଫେରିବା ପରେ ସନ୍ତ୍ରୀ ଗାଁରେ ବିବାହ କରିଥିଲା। ତେବେ ପୁଣି ପ୍ରତାରିତ ହୋଇଥିବା ପ୍ରେମିକା ଲକ୍ଷ୍ମୀପ୍ରିୟାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ପୂର୍ବ ସମ୍ପର୍କରୁ ଥିବା 12 ବର୍ଷର ଝିଅ ସହ ଏକ ଭଡ଼ା ଘରେ ଲକ୍ଷ୍ମୀକୁ ରଖିଥିଲା ସିପୁ। ପୁନର୍ବାର ଲକ୍ଷ୍ମୀ ଗର୍ଭବତୀ ହୋଇ 2 ମାସର ଝିଅଟିଏ ଅଛି। ତେବେ ଗତ କିଛି ଦିନ ହେବ ଲକ୍ଷ୍ମୀ ଏବଂ ସିପୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରବିବାର ରାତିରେ ସିପୁ ତା ମାମୁଁ ପୁଅ ରାଜ ସାମଲ ସହ ମିଶି ଲକ୍ଷ୍ମୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସିପୁ ସାମଲ।
କ'ଣ ଘଟଣା ହେଇଛି କ'ଣ?
ଘଟଣା ତ ମୁଁ 5:30 ବେଳକୁ ତା ଘରକୁ ଯାଇଥିଲି। ଦେଖିଲି ଯେ ମୋ ଝିଅଟି ଠିଆ ହେଇଛି, ସିପୁ ସାମଲ ଆଉ ରଜକ ସାମଲ, ତା ମଉଳା ପୁଅ ସାମଲ। ସିଏ ତା ମଉଳା ପୁଅ ଘରେ ଅଛି, ସିପୁ ଠିଆ ହେଇଛି। ମୋତେ ଦେଖିଲା ଯେମିତି ନାଇନି ନିଭେଇ ଦେଲା, କବାଟ ପକେଇଦେଲା। ମୋ ଝିଅ ବି ଘରେ ଅଛି। ମୋ ଝିଅ ଆସିବା ସମୟରେ ଇଆଡ଼େ ଯେତେବେଳେ ଫେରି ଆସିଲା, ତାକୁ ଉଗାଡ଼ିକିନି ନେଇକିନି ତାକୁ ପାଟିରେ ନୁଗା ବିଣ୍ଡା ଦେଇ, ମୁହଁ ମୁଜି ଦେଇ, ତଣ୍ଟି ଚିପି ଦେଇ ତାକୁ ଆତ୍ମହତ୍ୟା କରିଦେଇଛି। ମୁଇଁ ହେଠୁ ଘରୁ ବାହାରିକିନି ସେ ଆସିଲା, ମୁଁ ନାଇନି ସେ ନାଇନି ନଗେଇଦେଲା, ଘର ନାଇନି ନଗେଇଦେଲା। ମୋର ଛୁଆଟି 3 ମାସର, ସେ ଛୁଆଟିକି ମୁଁ ଦୌଡ଼ି ଗଲି, କହିଲେ ମୋ ନାତୁଣୀ କିଆଁ କାନ୍ଦୁଛି ବୋଲି ଗଲି। ଯେତେବେଳେ ଦେଖିଲି, ମୁଁ ତାକୁ କାନ୍ଧରେ ଧରିକିନି ମୁଁ ଆସିଲି। ଆସିଲା ବେଳକୁ ଦେଖିଲି ବାରଣ୍ଡାରେ ମୋ ଝିଅ ନଟିରେ ତାକୁ ପକେଇ ଦେଇଛନ୍ତି ମାରିକିନି। ଲୁଗା ବିଣ୍ଡା ନଥିଲା ବା ଆଉ କିଛି ନଥିଲା, ଝିଅର ଖାଲି ଲୁଗା ଖଣ୍ଡିକ ଦେହରେ ଥିଲା, ଆଉ କିଛି ସାର ନଥିଲା।
ଛୁଆ କେତେ ଜଣ ତାଙ୍କର? ଛୋଟ ପିଲା?
ଛୁଆ ବଡ଼ ଝିଅଟି 11 ବର୍ଷର, 11 ବର୍ଷର ଛୁଆ, ସାନଟି 3 ମାସର। ମୁଁ ସାର୍ ଆସିଛି, ଥାନାକୁ ଆସିଛି। ମୁଁ ଛୁଆ ଯୋଡ଼ିକକୁ କେମିତି ମଣିଷ କରିବି ବୋଲି ଆଉ ସାର୍ ମୁଁ ଆସିଛି ଥାନାକୁ। କେମିତି ଅପରାଧୀ କେମିତି ଦଣ୍ଡ ପାଉ, ଦଣ୍ଡ ପାଉ ସାର୍, ତାକୁ କେମିତି ଫାଶୀ ହଉ, ମୁଁ କେମିତି ନ୍ୟାୟ ପାଉ।
ଏନେଇ ଲକ୍ଷ୍ମୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି ସିପୁ ଏବଂ ରାଜାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।